ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ଓ ରାଜନୀତିବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମେ ପ୍ରଥମ ଅଧ୍ୟାୟଟି କମ୍ପ୍ଲିଟ୍ କରିଦେଇଛନ୍ତି, ତ ଦ୍ୱିତୀୟ ଅଧ୍ୟାୟଟି ଆଜି ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦ୍ୱିତୀୟ ଅଧ୍ୟାୟର ଯେଉଁ ବିଷୟଟି ରହିଛି, ବିଷୟଟିର ନାଁ ହେଉଛି ସର୍ବପ୍ରାଚୀନ ସମାଜ। ଅର୍ଥାତ୍ ଆମେ ପଢ଼ିବା ଆଦିମାନବର ସମାଜ ବା ସର୍ବପୁରାତନ ମାନବ ସଭ୍ୟତା ବିଷୟରେ ଆମେ ଆଜି ପଢ଼ିବା। ଦେଖ, କେଉଁଭଳି ଭାବରେ ସେ ଗପ ଆକାରରେ ଦେଇଛି, ଆମେ ସେ ଗପ ଆକାରରେ ହିଁ ବୁଝି ବୁଝି ଯିବା। ଦେଖନ୍ତୁ, ଜଣେ ଶିକ୍ଷକ ବିଦ୍ୟାଳୟରେ କେତେକ ଛାତ୍ରଙ୍କୁ ନେଇ ଏକ ସଂଗ୍ରହାଳୟକୁ ଯାଇଥିଲେ ଏବଂ ସଂଗ୍ରହାଳୟରେ ବିଭିନ୍ନ କୋଠରୀ ପିଲାମାନେ ବୁଲି ଦେଖିବା ସମୟରେ ଗୋଟିଏ କୋଠରୀରେ ଅନେକ ଗୁଡ଼ିଏ ପଥରର ବିଭିନ୍ନ କାଚ ବାକ୍ସ ଭିତରେ ଯତ୍ନର ସହିତ ରଖାଯାଇଥିବାର ଦେଖିଲେ ଏବଂ ଏହା ଦେଖି ବିକାଶ ଶିକ୍ଷକଙ୍କୁ ପଚାରିଲା, "ସାର୍, ଏହି ସାଧାରଣ ପଥର ଗୁଡ଼ିକ ଏଭଳି ଯତ୍ନର ସହିତ ରଖାଯିବାର କାରଣ କ'ଣ?" ଏହା ଶୁଣି ଶିକ୍ଷକ କହିଲେ। ତ ଦେଖ ଫ୍ରେଣ୍ଡସ୍, ଫାଷ୍ଟ କଥାଟି ଆମର ହେଉଛି କ'ଣ ନା ଜଣେ ଶିକ୍ଷକ କେହି ଥିଲେ। ତ ଯେହେତୁ ଇଏ ହେଉଛି କ'ଣ ନା ଷଷ୍ଠ ଶ୍ରେଣୀ, ଏକର ଷଷ୍ଠ ଶ୍ରେଣୀ, ଦ୍ୱିତୀୟତଃ ହେଉଛି ଅତି ଛୋଟ ଛୋଟ ପିଲାମାନେ, ତ ତେଣୁ ସେମାନଙ୍କର ମସ୍ତିଷ୍କକୁ କିଭଳି ଗପ ଆକାରରେ ଇତିହାସକୁ ପୁରାଯାଇପାରିବ, ତାରି କାର୍ଯ୍ୟ ବା ସେଇ ଅନୁସାରେ ଏଠାରେ ଦିଆଯାଇଛି। ତ ଦେଖ, ତ କୌଣସି ଏକ ଶିକ୍ଷକ ଥିଲେ, ସେ ସମସ୍ତ ଛାତ୍ରମାନଙ୍କୁ ନେଇକି ଗୋଟେ ସଂଗ୍ରହାଳୟକୁ ଯାଇଥିଲେ, ଯେଉଁଟାକି ଯାହାକୁ ସଂଗ୍ରହାଳୟ ବା ମ୍ୟୁଜିୟମ୍ ଯାହାକୁ କୁହନ୍ତି, ଗୋଟେ ମ୍ୟୁଜିୟମକୁ ଯାଇଥିଲେ ଏବଂ ସେ ମ୍ୟୁଜିୟମର ବିଭିନ୍ନ ଘର କୋଠରୀ ବା ବିଭିନ୍ନ ଘର ପରିଦର୍ଶନ କଲେ ଏବଂ ଗୋଟିଏ କୋଠରୀକୁ ଏଭଳି ଯାଇ ପହଞ୍ଚିଲେ ଯେଉଁଠି କାଚ ବାକ୍ସ ରହିଛି ଏବଂ କାଚ ବାକ୍ସ ଭିତରେ ବିଭିନ୍ନ ବିଭିନ୍ନ ପ୍ରକାରର ପଥର ରହିଛି ଏବଂ ବହୁତ ଯତ୍ନର ସହିତ ମଧ୍ୟ ରଖାଯାଇଛି। ଏବଂ ତାଙ୍କ ଭିତରେ ଯେତିକି ଛାତ୍ର ସାର୍ଙ୍କ ସହିତ ଯାଇଥିଲେ, ଜଣେ ଛାତ୍ର ଥିଲା, ତାର ନାଁ ହେଉଛି ବିକାଶ, ଯିଏକି ସାର୍ଙ୍କୁ ପ୍ରଶ୍ନ ପଚାରୁଛି ଯେ ସାର୍, ଏହାକୁ ଏତେ ଯତ୍ନର ସହିତ କ'ଣ ପାଇଁ ରଖାଯାଇଛି? ଏବେ ସାର୍ ଯେଉଁ ଉତ୍ତର ଦେବେ ତାହା ହିଁ ହେଉଛି, ଆସ ଦେଖିନେବା। ତ ଦେଖ, ସାର୍ ଉତ୍ତର ଦେଲେ, ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ବଣ ମନୁଷ୍ୟ ସଦୃଶ୍ୟ ନୃବାନର ଆଦି ମାନବର ଉତ୍ପତ୍ତି ହୋଇଥିଲା। ଏବଂ ସାର୍ ଯେଉଁ ତାଙ୍କ ସାର୍ଙ୍କ ସହିତ ଆସି, ତ ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ବଣ ମଣିଷ ସଦୃଶ୍ୟ ନୃବାନର, ନୃବାନର ଅର୍ଥାତ ନରବାନର, ନରବାନର ଅର୍ଥାତ କ'ଣ ନା ନରମାନଙ୍କ ମାନେ ହେଉଛି ମନୁଷ୍ୟ ପରି ଦେଖାଯାଉଥିବା ବାନରମାନଙ୍କର ସୃଷ୍ଟି ହୋଇଥିଲା, ଯାହାକୁ ଆମେ ଆଦିମାନବ ବା ବଣ ମଣିଷ ମଧ୍ୟ କହିପାରିବା। ସେମାନଙ୍କର ବୁଦ୍ଧି କେବଳ ଖାଦ୍ୟ ସଂଗ୍ରହ ଓ ନିଜର ସୁରକ୍ଷା ପର୍ଯ୍ୟନ୍ତ ସୀମିତ ଥିଲା। ସେ ମଣିଷ କ'ଣ କରୁଥିଲେ ନା ନିଜେ କେବଳ ଖାଦ୍ୟ ସଂଗ୍ରହ କରୁଥିଲେ, ଆଉ କେବଳ କ'ଣ କରୁଥିଲେ ନା ଶିକାର କରିବା, ଖାଦ୍ୟ ସଂଗ୍ରହ କରିବା ଆଉ ନିଜର ସୁରକ୍ଷା କରିବା, ଏତିକି କାର୍ଯ୍ୟ ଛଡ଼ା ସେମାନେ ଆଉ କିଛି ଜାଣିନଥିଲେ। ସେତେବେଳେ ସମାଜ ବହୁତ ସୀମିତ ଥିଲା। ଦେଖ, ଭୋକ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ଜୀବଜନ୍ତୁଙ୍କୁ ମାରି ତାହାର କଞ୍ଚା ମାଂସକୁ ଖାଉଥିଲେ। ଅର୍ଥାତ ସେ ରୋଷେଇବାସ ଜାଣିନଥିଲେ, କଞ୍ଚା ମାଂସ ଖାଉଥିଲେ। ଗୋଟିଏ ସ୍ଥାନରେ ଶିକାର ବା ଫଳମୂଳ ଅଭାବ ହେଲେ ସେ ଅନ୍ୟ ସ୍ଥାନକୁ ଯାଉଥିଲେ। ଅର୍ଥାତ ଯାଯାବର ପରି ଜୀବନଯାପନ କରୁଥିଲେ। ଯଦି ଗୋଟିଏ ସ୍ଥାନରେ ଫଳମୂଳ ସରିଯାଉଥିଲା, ଆଉ ଗୋଟିଏ ସ୍ଥାନକୁ ମଧ୍ୟ ସେମାନେ ଯାଉଥିଲେ। ଆଉ କ'ଣ ନା ସେମାନେ ବସ୍ତ୍ରର ବ୍ୟବହାର ସେମାନଙ୍କୁ ଜଣାନଥିଲା, ତେଣୁ ସେମାନେ ନଙ୍ଗଳା ହୋଇ ବୁଲୁଥିଲେ ଏବଂ କଥା କହି ଶିଖି ମଧ୍ୟ ନଥିଲେ। ସେମାନେ କଥା କୁହା ଜାଣିନଥିଲେ ଏବଂ ବିଭିନ୍ନ ଠାରେ ବିଭିନ୍ନ ଠାର ବା ସଂକେତ ମାଧ୍ୟମରେ ନିଜର ମନୋଭାବକୁ ସେମାନେ ପ୍ରକାଶ କରୁଥିଲେ। ଏହିପରି ଯାଯାବର ଜୀବନଯାପନ କରିବା ତାର ପକ୍ଷେ କଷ୍ଟକର ଓ ବିପଦପୂର୍ଣ୍ଣ ଥିଲା। ତ ଦେଖ, ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ କ'ଣ ହେଇଥିଲା ନା ମନୁଷ୍ୟ ଆକୃତିର କେତେକ ଜୀବ ପୃଥିବୀ ପୃଷ୍ଠରେ ସୃଷ୍ଟି ହୋଇଥିଲେ, ଯାହାକୁ ଆମେ ଆଦିମାନବ ରୂପେ ଧରନ୍ତି। ତ ଏଇ ଆଦିମାନବ କ'ଣ କରନ୍ତି ନା ସେମାନେ କ'ଣ ଖାଉଥିଲେ ନା କେବଳ ସେମାନେ ପଶୁ ଶିକାର କରିକି କଞ୍ଚା ମାଂସକୁ ଖାଉଥିଲେ, କାରଣ ସେମାନଙ୍କୁ ରୋଷେଇ ଜଣାନଥିଲା କିମ୍ବା ସେମାନେ ଅଗ୍ନିର ବ୍ୟବହାର ଜାଣି ମଧ୍ୟ ନଥିଲେ। କେବଳ ନିଜର ସୁରକ୍ଷା କରୁଥିଲେ ଆଉ ମାଂସ ବା ନିଜେ ନିଜେ ଖାଦ୍ୟ ଖାଉଥିଲେ, ବିଭିନ୍ନ ପ୍ରକାରର ଫଳ ମଧ୍ୟ ଖାଉଥିଲେ, ଜଙ୍ଗଲରେ ବୁଲି ବୁଲି ବିଭିନ୍ନ ପ୍ରକାରର ଫଳ ଖାଉଥିଲେ ଏବଂ ଏତଦ୍ ବ୍ୟତୀତ ପଶୁ ଶିକାର କରି କଞ୍ଚା ମାଂସ ଖାଉଥିଲେ, ଝରଣାର ପାଣି ପିଉଥିଲେ, ବଣରେ ବୁଲୁଥିଲେ। ଆଉ କ'ଣ କରୁଥିଲେ ନା ବଣରେ ଯେଉଁ ବୁଲୁଥିଲେ ସେମାନଙ୍କ ଦେହର ବସ୍ତ୍ର ନଥିଲା, କାରଣ ସେମାନେ ହେଲେ ଆଦିମାନବ। ସେମାନଙ୍କର ଲଜ୍ଜା ବୋଲି ଗୋଟେ ଜିନିଷ ମଧ୍ୟ ସେ ସମୟରେ କିଛି ନଥିଲା, କାରଣ ମାନବର ମସ୍ତିଷ୍କ ବିକାଶ ହୋଇନଥିଲା ସେ ସମୟରେ। ତ ଫ୍ରେଣ୍ଡସ୍, ଆଗକୁ ଯିବା। ତ ଦେଖ, ତ ବଣ ମଣିଷ, ଏଇ ଦେଖ, ପ୍ରଥମେ ଦେଖ ସିମ୍ପାଜି ଟାଇପ୍ର ମନୁଷ୍ୟ ବା ଗରିଲା ଟାଇପ୍ର, ତାପରେ ଧୀରେ ଧୀରେ ଉନ୍ନତ ଉନ୍ନତ ହେଇକି ଶେଷରେ କ'ଣ ହେଲା ନା ମନୁଷ୍ୟ ପ୍ରଥମେ ଲଙ୍ଗଳା ଲଙ୍ଗଳା, ତାପରେ ଧୀରେ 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 ହେଇତେ ହେଇତେ ସେମାନେ କ'ଣ ହେଲା ନା ତ ସେମାନଙ୍କର ବିକଶିତ ହୋଇଛି। ତ ଦେଖ, ବଣ ମଣିଷ ବର୍ତ୍ତମାନ ମଣିଷମାନଙ୍କ ମଧ୍ୟରେ କି ପାର୍ଥକ୍ୟ ଲକ୍ଷ୍ୟ କରୁଛ ଲେଖ। ତ ବଣ ମଣିଷ ଏଥିରେ ସହଜ ଲେଖି ହେବ। ବଣ ମଣିଷମାନେ କ'ଣ କରୁଥିଲେ ନା ଲଙ୍ଗଳା ହେଇକି ବୁଲୁଥିଲେ। ସେମାନେ କେବଳ ଖାଦ୍ୟ ସଂଗ୍ରହ ଛଡ଼ା କିଛି ଜାଣିନଥିଲେ। କିନ୍ତୁ ଆଧୁନିକ ମନୁଷ୍ୟର କାର୍ଯ୍ୟ ହେଉଛି ବହୁବିଧି। ସେ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛି, ନିଜ ପରିବାର ପ୍ରତିପୋଷଣ କରୁଛି, ବସ୍ତ୍ର ପିନ୍ଧୁଛି, ବିବାହ, ବ୍ରତ, ଅନୁଷ୍ଠାନ, ପୂଜା ପର୍ବାଣୀ, ସଂସ୍କୃତି, ସଭ୍ୟତା, ପରମ୍ପରା, ରୀତି ନୀତି, ଚାଲି ଚଳଣି ସବୁ କଥାରେ ଫରକ ରହିଛି। ତ ଚାଲ ଫ୍ରେଣ୍ଡସ୍, ଆଗକୁ ଯିବା। ନିଜ ଜୀବନକୁ ସୁରକ୍ଷିତ କରିବା ପାଇଁ ସେ ପଥରକୁ ବ୍ୟବହାର କରୁଥିଲା। ବହୁଦିନ ଧରି ପଥର ହିଁ ଥିଲା ତାର ନିତ୍ୟ ବ୍ୟବହାର ଜିନିଷ। ଏହା ଥିଲା ତାର ପ୍ରଧାନ ଅସ୍ତ୍ର। ତେଣୁ ଏ ଯୁଗକୁ ପ୍ରସ୍ତର ଯୁଗ କୁହାଯାଏ। ତ ଏହି ଯୁଗକୁ ଆମେ ପ୍ରସ୍ତର ଯୁଗ କ'ଣ ପାଇଁ କୁହନ୍ତି ନା ଏହି ଯୁଗର ମନୁଷ୍ୟମାନେ ପ୍ରତ୍ୟେକଟି କାର୍ଯ୍ୟ ପଥର ଦ୍ୱାରା ହିଁ କରୁଥିଲେ। ସେଣି ପଶୁ ଶିକାର କରିବା ହେଉ କିମ୍ବା ରୋଷେଇବାସ କରିକି ଖାଇବା ମଧ୍ୟ ହେଉ, ପ୍ରତ୍ୟେକଟି କାର୍ଯ୍ୟକୁ ସେମାନେ କ'ଣ କରୁଥିଲେ ନା ପଥର ଦ୍ୱାରା ହିଁ କରୁଥିଲେ। ପ୍ରସ୍ତର ନିର୍ମିତ ହାତ ହତିଆର ବ୍ୟବହାର କରୁଥିବାରୁ ଏହି ଯୁଗକୁ ମଧ୍ୟ ଦୁଇ ଭାଗରେ କରାଯାଇଛି। ଦେଖ, ଗୋଟିଏ ହେଉଛି ପୁରାତନ ପ୍ରସ୍ତର ଯୁଗ, ଆଉ ଗୋଟିଏ ମଧ୍ୟ ନୂତନ ପ୍ରସ୍ତର ଯୁଗ। ପ୍ରଥମେ ଆମେ ଦେଖିଲେ ଏହି ଯୁଗରେ ପଥରର ବ୍ୟବହାର କରାଯାଉଥିବାରୁ ଏହାକୁ ପ୍ରସ୍ତର ଯୁଗ କୁହାଯାଏ ଏବଂ ଦ୍ୱିତୀୟରେ ଆମେ ଦେଖିଲେ ଯେ ଏହି ପ୍ରସ୍ତର ଯୁଗକୁ ବା ପ୍ରସ୍ତରର ବ୍ୟବହାର ଅନୁସାରେ ମଧ୍ୟ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେମିତି ଆମେ କହୁଛନ୍ତି କ'ଣ, ଗୋଟେ ହେଉଛି ଆଧୁନିକ ଯୁଗ, ଆଉ ଗୋଟେ ହେଉଛି ଅତ୍ୟାଧୁନିକ ଯୁଗ। ତ ଯେମିତି ଟେକ୍ନୋଲୋଜିର ହେଉଛି ବିକାଶ କ୍ରମରେ ଆମେ ଉନ୍ନତ କରୁଛନ୍ତି, ସେ ସମୟର ପଥରର ବ୍ୟବହାର ଅନୁସାରେ ମଧ୍ୟ ଯୁଗର ବିଭାଜନ କରାଯାଇଥିଲା। ପୁରାତନ ପ୍ରସ୍ତର ଯୁଗ ଆଉ ଏବଂ ଅନ୍ୟଟି ହେଉଛି ନୂତନ ପ୍ରସ୍ତର ଯୁଗ। ତ ଫ୍ରେଣ୍ଡସ୍, ଆମେ ଏତିକିରୁ ବୁଝିଲେ ଯେ କୌଣସି ଯେ ବହୁ ପୁରାତନ ସମୟରେ ଯେଉଁ ମାନବ ସଭ୍ୟତା ଗଢ଼ି ଉଠିଥିଲା, ତାହା ହେଉଛି କ'ଣ ନା ଆଦିମାନବର ସଭ୍ୟତା। ଏହି ଆଦିମାନବ ସଭ୍ୟତା କ'ଣ କରୁଥିଲା ବା ଏହି ଆଦିମାନବ କ'ଣ ଖାଉଥିଲେ ନା ସେମାନେ ବିଭିନ୍ନ ଗଛର ଫଳମୂଳ ଖାଦ୍ୟ ରୂପରେ ଗ୍ରହଣ କରୁଥିଲେ, ଝରଣାର ପାଣିକୁ ପିଉଥିଲେ ଏବଂ କ'ଣ କରୁଥିଲେ, ଯାଯାବର ପରି ଜୀବନଯାପନ କରୁଥିଲେ। ସେମାନେ ଲଙ୍ଗଳା ହୋଇ ବଣରେ ମଧ୍ୟ ବୁଲୁଥିଲେ ଏବଂ କଞ୍ଚା ମାଂସ ଖାଉଥିଲେ ଏବଂ ଖାଦ୍ୟ ସଂଗ୍ରହ ଛଡ଼ା ଆଉ ନିଜର ସୁରକ୍ଷା ଛଡ଼ା ସେମାନଙ୍କୁ କିଛି ଜଣା ନଥିଲା। ତ ଆଗକୁ ଯିବା ଫ୍ରେଣ୍ଡସ୍। ଦେଖ, ତ ପୁରାତନ ପ୍ରସ୍ତର ଯୁଗ ଆମେ କାହାକୁ କହିବା? ଦେଖ, ପୁରାତନ ପ୍ରସ୍ତର ଯୁଗ କହିଲେ କ'ଣ ବୁଝ। ଦେଖ, ପୁରାତନ ପ୍ରସ୍ତର ଯୁଗ ଯଦି ଆମେ କହିବା, ତ ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ ଆଉ ନିଜର ନିରାପତ୍ତା ବା ନିଜର ସୁରକ୍ଷା ପାଇଁ ପ୍ରସ୍ତରକୁ ହିଁ ଏକମାତ୍ରର ମାଧ୍ୟମ ରୂପେ ଗ୍ରହଣ କରିଥିଲା। ଏବଂ କ'ଣ କରୁଥିଲା ନା ସେ ଯେଉଁ ପୁରାତନ ପ୍ରସ୍ତରର ଯୁଗର ଲୋକମାନେ ଥିଲେ, ସେମାନେ କ'ଣ କରୁଥିଲେ? ଖାଦ୍ୟ ସଂଗ୍ରହ କରୁଥିଲେ, ନିଜର ସୁରକ୍ଷା ପାଇଁ ପଥରର ବ୍ୟବହାର କରୁଥିଲେ। ଏମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକଣ ବା ସୁନ୍ଦର ନଥିଲା, କେବଳ ବଡ଼ ବଡ଼। ତେଣୁ ଏ ଯୁଗକୁ ପୁରାତନ ପ୍ରସ୍ତର ଯୁଗ ମଧ୍ୟ କୁହାଯାଏ। ଦେଖ, ନିଜର ଖାଦ୍ୟ ସଂଗ୍ରହ ପାଇଁ, ଯାଯାବର ଜୀବନ ପାଇଁ ଏ ଯୁଗର ମନୁଷ୍ୟ କେତୋଟି ଦିଗକୁ ଦୃଷ୍ଟି ଦେବାକୁ ମଧ୍ୟ ପଡ଼ୁଥିଲା। କ'ଣ କ'ଣ ଦିଗକୁ ସେମାନେ ଦେଖୁଥିଲେ ନିଜ ଜୀବନଯାପନ ପାଇଁ? କ'ଣ କରୁଥିଲେ ନା ପ୍ରଥମେ ସେ ଯେଉଁ ସ୍ଥାନରେ ସେମାନେ କିଛି ସମୟ ରହୁଥିଲେ, ଯେଉଁ ସ୍ଥାନରେ ସେମାନେ କିଛି ସମୟ ପାଇଁ ରହୁଥିଲେ, ସବୁଦିନ ପାଇଁ ରହୁନଥିଲେ, ଯାଯାବର ପରି ସେମାନେ ଯେ ଜୀବନଯାପନ, ଆଜି ଯଦି ମନେକର ଏଠି କିଛି ଦିନ ରହିଲେ, ପୁଣି ସେଠି କିଛି ଦିନ, ତ ସେହି ଅଞ୍ଚଳରେ କ'ଣ କରୁଥିଲେ ନା ଯେଉଁ ସ୍ଥାନରେ ସେମାନେ କିଛି ସମୟ ପାଇଁ ରହୁଥିଲେ, ସେହି ଅଞ୍ଚଳର ଫଳମୂଳ ଓ ଶିକାରର ଅଭାବ ଦେଖାଦେଲେ ସେମାନେ ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ଆଉ କ'ଣ ଦେଖ, ବର୍ତ୍ତମାନର ସମୟ ହେଉଛି କ'ଣ ନା ଆମର ମନେକର ଗୋଟିଏ ଜାଗାରେ ଅଭାବ ହେଲେ ଅବଶ୍ୟ ଆମର କ'ଣ ଜଣେ ବାହାରକୁ ଯିବ କି କାମ କରିକି ଆଣିକି କ'ଣ କରିବା, ପଇସା ଇନକମ୍ କରିକି ଆଣିକି କ'ଣ କରୁଛନ୍ତି, ଜୀବନଯାପନ କରାଯାଉଛି। କିନ୍ତୁ ସେ ସମୟରେ କ'ଣ ନା ଯଦି କୌଣସି ସ୍ଥାନରେ କିଛି ଅଭାବ ପଡ଼ିଲା, ଟୋଟାଲି ସେ ସ୍ଥାନ ହିଁ ଛଡ଼ା ଯାଉଥିଲା। ମନେକର ଏଠି ଅଭାବ ପଡ଼ିଲା, ପୁଣି ଅନ୍ୟ ସ୍ଥାନକୁ ସେମାନେ ଯାଉଥିଲେ। ଆଉ କ'ଣ ହେଉଥିଲା ନା ସେମାନେ କାହିଁକି ଭ୍ରମଣ କରୁଥିଲେ? ପ୍ରଥମତଃ ହେଲା ସେମାନେ କ'ଣ ନା ଖାଦ୍ୟର ଯେତେବେଳେ ଅଭାବ ପଡ଼େ, ସେମାନେ ସେ ସ୍ଥାନର ପରିତ୍ୟାଗ କରନ୍ତି। ଦ୍ୱିତୀୟତଃ କ'ଣ ନା ଯେତେବେଳେ ଋତୁ ଅନୁଯାୟୀ ବିଭିନ୍ନ ଗଛର ବିଭିନ୍ନ ଫୁଲ ଫଳ ଦେଖାଯାଏ, ସେମାନେ ମଧ୍ୟ ସ୍ଥାନ ପରିବର୍ତ୍ତନ କରନ୍ତି। ଋତୁ ପରିବର୍ତ୍ତନ ହେଲେ ସେମାନେ ସ୍ଥାନ ମଧ୍ୟ ପରିବର୍ତ୍ତନ କରନ୍ତି। ତୃତୀୟରେ କ'ଣ ନା ପ୍ରଚୁର ଜଳ ଆଉ ଉର୍ବର ଚାରଣ ଭୂମି ପାଇଁ ନଦୀ କୂଳ ଆଉ ପଶୁ ପକ୍ଷୀମାନଙ୍କର ବାସସ୍ଥଳୀ ହୋଇଥାଏ। ତୃତୀୟ କାରଣ ହେଉଛି ଜଳ। ଦେଖ, ମନୁଷ୍ୟ ତ ପୂର୍ବ ପ୍ରାଚୀନ କାଳରେ କ'ଣ ନଥିଲା ନା ନଳକୂପ କିମ୍ବା ବିଭିନ୍ନ ପାଇପ୍ ପାଣି ସିଷ୍ଟମ୍ ତ ଥିଲା ନା। ସେ ସମୟରେ କେବଳ ନଦୀ ପାଣି ଆଉ ଝରଣା ପାଣି ଉପରେ ଲୋକମାନେ କ'ଣ କରୁଥିଲେ, ଆଦିମାନବ ନିର୍ଭର କରୁଥିଲା। ତେଣୁ ଯଦି ମନେକର କୌଣସି ପ୍ରାକୃତିକ ଦୁର୍ବିପାକ ଯୋଗୁଁ କ'ଣ ଥିଲା ନା ନଦୀ କିମ୍ବା ଝରଣା ଶୁଖି, ମନେକର ନଦୀ କେଉଁଠି ଶୁଖି ଯାଉଥିଲା, ତ ସେମାନେ ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। କାରଣ ଯେଉଁଠି ପାଣି ସେଠିକି ପଶୁପକ୍ଷୀ ଯିବେ ଏବଂ ପଶୁପକ୍ଷୀ ଯେଉଁଠି ପାଣି ପିଇବାକୁ ଯିବେ, ଏମାନେ ଶିକାର କରିକି ତାଙ୍କର ମାଂସ ମଧ୍ୟ ଭକ୍ଷଣ କରିବେ। ତ ଦେଖିବା, ଆଦିମାନବ କାହିଁକି ପଥର ତିଆରି ହାତ ହତିଆର ବ୍ୟବହାର କରୁଥିଲା, ଏହା ଚିନ୍ତା କର। ଦେଖ, ଏଠି ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେବା। ଆଦିମାନବ କାହିଁକି ପଥର ନା ସେ ସମୟରେ କେବଳ ଆଦିମାନବ ହିଁ ନିଜର ସୁରକ୍ଷା ପାଇଁ ଏବଂ ନିଜେ ନିଜେ କ'ଣ କରିବା ପାଇଁ ନା ଖାଦ୍ୟ ସଂଗ୍ରହ ପାଇଁ ପଥରର ବ୍ୟବହାର ହିଁ ଜାଣିଥିଲା। ସେ ସମୟରେ ମନୁଷ୍ୟ ଆଉ କୌଣସି ଧାତୁର ବ୍ୟବହାର ମଧ୍ୟ ଜାଣିନଥିଲା। ଏବଂ ପଥର ହିଁ ତାର ଏକମାତ୍ର ଜୀବନର କ'ଣ କରିଥିଲା? ଆଶ୍ରୟ ପାଲଟିଥିଲା। ତେଣୁ ସେ ପଥରର ବ୍ୟବହାର କରୁଥିଲା। ଆଉ ଗୋଟେ ଦେଖ, ହାତ ହତିଆର। ହାତ ହତିଆର ସେମାନେ କ'ଣ କରୁଥିଲେ? ଆମେ ଜାଣିଲେ କ'ଣ ନା ଆଦିମାନବ ଯାଯାବର ଜୀବନଯାପନ କରୁଥିଲେ। ସେମାନେ କ'ଣ କରୁଥିଲେ ନା ପଶୁମାନଙ୍କୁ ଶିକାର କରୁଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପଶୁମାନଙ୍କୁ ଶିକାର କରିବା ପାଇଁ ମଧ୍ୟ ଆମକୁ କେତେକ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ପଡ଼ିବ, ସେ ହାତ ହତିଆର। ତ ସେମାନେ କେଉଁ ଢଙ୍ଗରେ ତିଆରି କରୁଥିଲେ ଏବଂ କ'ଣ କ'ଣ ତିଆରି କରୁଥିଲେ, ଏହି ଅଧ୍ୟାୟରେ ଆମେ ଟିକେ ଦେଖିନେବା। ଦେଖ, ଆମେ ଯଦି ପଞ୍ଜାବ ରାଜ୍ୟ, ଯେଉଁଭଳି ଆମେ ଓଡ଼ିଶା ସେଭଳି ପଞ୍ଜାବର ଗୋଟେ ନଦୀ ଅଛି, ସେଟା ହେଲା ସୋନ ନଦୀ। ତ ଉତ୍ତରପ୍ରଦେଶ ସେଭଳି ଆଉ ଗୋଟେ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ପଞ୍ଜାବର ସୋନ ନଦୀ ଏବଂ ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା ଓ ଦକ୍ଷିଣତ ମାଳଭୂମି କେତେକ ସ୍ଥାନରୁ ସେ ସମୟର ତିଆରି ପଥରର କୁରାଢ଼ି ମିଳିଛି ଆଉ କାଙ୍କ, ବର୍ଚ୍ଛା ଆଦି ଆବିଷ୍କୃତ ମଧ୍ୟ ହୋଇଛି। ତ ଏଗୁଡ଼ିକୁ ସେମାନେ କ'ଣ କରୁଥିଲେ ନା ଖୋଳିବା, କାଟିବା, ଛେଚିବା, ଶିକାର କରିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିବାର ଅନୁମାନ କରାଯାଏ। ସେମାନେ ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ଏବଂ ଚିକଣ ନଥିଲା ସତ, କିନ୍ତୁ ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁ ଶିକାର କରିପାରୁଥିଲେ ଏବଂ ଗଛରୁ ବକଳ କାଢ଼ି ପାରୁଥିଲେ ଏବଂ ପଶୁମାନଙ୍କର ଛାଲ ଉତାରି ମଧ୍ୟ ପାରୁଥିଲେ। ତ ଫ୍ରେଣ୍ଡସ୍ ଦେଖ, ଆଦିମାନବର ଯେଉଁ ଜୀବନଯାପନର ପ୍ରଣାଳୀ ତ ଆଧୁନିକ ମାନବର ଜୀବନ ପ୍ରଣାଳୀର ସିଏ ହେଉଛି କ'ଣ ନା ମୂଳ ଉତ୍ସ। କିଭଳି ଦେଖ, ତ ଦେଖ, ଆମେ ଯେତେବେଳେ କ'ଣ କଲେ ନା ପଞ୍ଜାବର ସୋନ ନଦୀ ହେଉ କିମ୍ବା ଉତ୍ତରପ୍ରଦେଶର ଯେଉଁ ବିଲା ନଦୀ ଯାଇଛି, ତ ସେହିସବୁ ସ୍ଥାନରେ ଯେତେବେଳେ ଆମେ ପ୍ରତ୍ନତାତ୍ତ୍ୱିକ ଖନନ କରାଗଲା, ମୁଁ ତୁମକୁ କହିଥିଲି ଯେ ପ୍ରତ୍ନତାତ୍ତ୍ୱିକ କ'ଣ। ତ ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ଅସ୍ତ୍ରଶସ୍ତ୍ର ମିଳିଛି, ଯାହା ହେଉଛି କ'ଣ ନା ସେଇ ଆଦିମାନବ ସମାଜ ବା ସେଇ ପ୍ରସ୍ତର ଯୁଗର କେତେକ ଅସ୍ତ୍ରଶସ୍ତ୍ର ମିଳିଛି। ଏବଂ ସେଠି ଯେଉଁ ଅସ୍ତ୍ରଶସ୍ତ୍ର ମିଳିଛି, କ'ଣ କ'ଣ ମିଳିଛି ନା କାଙ୍କ, ବର୍ଚ୍ଛା, କୁରାଢ଼ି। ଏବଂ ଏହିସବୁ ଅସ୍ତ୍ରଶସ୍ତ୍ର ଦ୍ୱାରା ଆଦିମାନବ କ'ଣ କରୁଥିଲା ନା ପଶୁ ଶିକାର କରୁଥିଲା ଏବଂ ନିଜର ଜୀବନଯାପନ କ'ଣ କରୁଥିଲା, ଯେମିତିକି ପଶୁମାନଙ୍କୁ ମାରିବା କିମ୍ବା ସେମାନଙ୍କର ଛାଲକୁ ମଧ୍ୟ ଉତାରିବାରେ କାର୍ଯ୍ୟ ମଧ୍ୟ କରୁଥିଲା। ଦେଖ, ପରବର୍ତ୍ତୀ ସମୟରେ ଏମାନେ ଏକ ଶକ୍ତ ପଥରର ସନ୍ଧାନ ପାଇଲେ। ପରବର୍ତ୍ତୀ ସମୟରେ ଗୋଟେ ଶକ୍ତ ପଥରର ସନ୍ଧାନ ପାଇଲେ ଏବଂ ଏହି ପଥରକୁ ସେମାନେ କ'ଣ ପିଟିବା, ଛେଚିବା ଆଉ କ'ଣ ଘଷିବା ଆଦି କାର୍ଯ୍ୟରେ ମଧ୍ୟ ଲଗାଇଲେ। ଏବଂ ଚେନ୍ନାଇ ନିକଟରୁ ଶକ୍ତ ପଥରର ତିଆରି ସେ ଯୁଗରୁ କେତେକ ହାତୁଡ଼ି ମଧ୍ୟ ବାହାରିଛି, ଅର୍ଥାତ୍ ସେମାନେ ହାତୁଡ଼ିର ବ୍ୟବହାର କଲେ। ତ ଦେଖ, ପୁରାତନ ପ୍ରସ୍ତର ଯୁଗର ହାତ ହତିଆର। ଏଇ ଫ୍ରେଣ୍ଡସ୍ ଦେଖ, ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଦେଇଛି। ତ ଏଇ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରୁଥିଲେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବ ତୁମେମାନେ। ତାପରେ ହେଉଛି କ'ଣ? ବସ୍ତ୍ର ଓ ବାସଗୃହ। ବସ୍ତ୍ର ବାସଗୃହ କ'ଣ ନା ପୁରାତନ ପ୍ରସ୍ତର, ଯେଉଁଟାକୁ ଆମେ କହିଲେ ପ୍ରସ୍ତର ଯୁଗ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ହେଉଛି ପୁରାତନ ପ୍ରସ୍ତର ଯୁଗ, ଗୋଟେ ହେଲା ନୂତନ ପ୍ରସ୍ତର ଯୁଗ। ତ ଦେଖ, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ଖାଦ୍ୟ ସଂଗ୍ରହ କରୁଥିଲା। ଖାଦ୍ୟ ପାଇଁ ପ୍ରକୃତି ଉପରେ ସେମାନେ ନିର୍ଭର କରୁଥିଲେ। ପ୍ରକୃତି ଅର୍ଥାତ କ'ଣ? ପରିବେଶ ଉପରେ ନିର୍ଭର କରୁଥିଲେ। ଯେମିତିକି ଫଳମୂଳ ସଂଗ୍ରହ କରି ଖାଉଥିଲେ ଆଉ ପଶୁ ଶିକାର କରି ଖାଉଥିଲେ। କିନ୍ତୁ ଭୋକ ଲାଗିଲେ ସେ ଖାଉଥିଲେ। ଶୀତ ଖରାରୁ ରକ୍ଷା ପାଇବା ପାଇଁ ଶରୀରକୁ କ'ଣ ଆବୃତ, ଅର୍ଥାତ୍ ଶରୀରକୁ ଘୋଡ଼ାଇବା ପାଇଁ ସେମାନେ କ'ଣ କରୁଥିଲେ? ଆବୃତ କରିପାରୁନଥିଲେ, ଘୋଡ଼ାଇ ପାରୁନଥିଲେ। ସେମାନେ କ'ଣ କଲେ ନା କାଳକ୍ରମେ ସେ ପଶୁ ଚମଡ଼ା ବା ଗଛର ବକଳକୁ ସେ କ'ଣ କଲେ ନା ଆମ ବସ୍ତ୍ର ରୂପେ ବା ଆମର ଡ୍ରେସ୍ ରୂପେ ସେମାନେ କ'ଣ କଲେ ନା ବ୍ୟବହାର କରି ଶିଖିଲେ। ତାପରେ କ'ଣ ହେଲା ନା ଜନ୍ତୁମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ସେମାନେ ଗଛ କରଡ଼ କିମ୍ବା ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ମଧ୍ୟ ଆଶ୍ରୟ ନେଲେ। ଦେଖ, ସେ ସମୟର ମନୁଷ୍ୟ ତ ଏତେ ବି ଚାଲାକ ନଥିଲା ଯେ କି କ'ଣ ଗୁମ୍ଫା ଖୋଦନ କରିବ। ସେମାନେ କ'ଣ କଲେ ନା ପ୍ରାକୃତିକ ଗୁମ୍ଫା, ଯେଉଁଟାକି ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି, ତାର ବିଭିନ୍ନ ପାହାଡ଼ ଆପକୁ ଆପେ ଯେଉଁ ଗୁମ୍ଫା ଗୁଡ଼ିକ ସୃଷ୍ଟି ହେଇଛି, ସେ ଗୁମ୍ଫାରେ ସେ ବସବାସ କରୁଥିଲା। ତ ଫ୍ରେଣ୍ଡସ୍, ଆମେ ଏଥିରୁ ଜାଣିଲେ ଯେ ବସ୍ତ୍ର ଓ ବାସଗୃହ କ'ଣ ନା ସେମାନେ ବିଭିନ୍ନ ଯେତେବେଳେ ସେମାନଙ୍କ ଦେହକୁ ଅତ୍ୟଧିକ ଖରା କିମ୍ବା ଶୀତ ଲାଗିଲା, ସେମାନେ କ'ଣ କଲେ ନା ପଶୁର ଚମଡ଼ାକୁ କ'ଣ କଲେ କିମ୍ବା ଗଛର ବକଳକୁ ନିଜର ଦେହକୁ ଘୋଡ଼େଇ ହେବା ପାଇଁ ବ୍ୟବହାର କଲେ। କିନ୍ତୁ ପୁରାତନ ପ୍ରସ୍ତରର ଯୁଗର ଲୋକମାନେ ଜାଣିନଥିଲେ। କିନ୍ତୁ ନୂତନ ପ୍ରସ୍ତର ଯୁଗ ଯେତେବେଳେ ଆରମ୍ଭ ହେଲା, ସେତେବେଳେ କ'ଣ ହେଲା ନା ଲୋକମାନେ ଧୀରେ ଧୀରେ ବୁଦ୍ଧିମାନ ହେଲେ ଏବଂ ସେମାନେ ସେଇ ପଶୁ, ଯେଉଁ ପଶୁକୁ ଶିକାର କରି ଖାଉଥିଲେ, ତାଙ୍କ ଦେହର ଚମଡ଼ାକୁ ବାହାର କରିକି ନିଜେ କ'ଣ କଲେ ନା ବସ୍ତ୍ର ରୂପେ ଘୋଡ଼େଇ ହେଲେ ଏବଂ କ'ଣ କଲେ ନା ପ୍ରାକୃତିକ ଗୁମ୍ଫାରେ ଆଶ୍ରୟ ମଧ୍ୟ ନେଲେ ଏବଂ ଦରକାର ପଡ଼ିଲେ ଗଛରେ ଚଢ଼ି ମଧ୍ୟ ଆଶ୍ରୟ ନେଲେ। ଦେଖ, ଏବେ ଦେଖିବା ଏଇ ଆଦିମାନବର ସଭ୍ୟତା। ଏଥିରେ ଦେଖ, ଏଇ ଯେଉଁ ଗୁମ୍ଫା ସବୁ ରହିଛି ଓ ଏଠି ଦେଖ, ଇଏ ଜଣେ ମହାଶୟ ବସିଛନ୍ତି। ତ ଦେଖ ଫ୍ରେଣ୍ଡସ୍, ମୁଁ ତୁମକୁ କହିଦେଉଛି, ଚିତ୍ର ମାଧ୍ୟମରେ ଦେଖାଉଛି। ଏ ଦେଖ, ଏଇ ମହାଶୟ ଜଣକ ତାଙ୍କର ଏଇ ବସିଛନ୍ତି, ଇଏ ତାଙ୍କର ବସିଛନ୍ତି, ଇଏ ତାଙ୍କର ଏଠି କଥାବାର୍ତ୍ତା ରହିଛନ୍ତି। ଇଏ ଗୋଟେ ତାଙ୍କ ମା ତାଙ୍କ ଶିଶୁକୁ ମଧ୍ୟ ଧରିକି ଏଠି ରହିଛି। ତ ଏଇଭଳି ଭାବରେ ଆଦିମାନବ ସଭ୍ୟତା ବହୁତ ସୁନ୍ଦର ଭାବରେ ଆମେ ଦେଖି ମଧ୍ୟ ପାରୁଛନ୍ତି। ତ ଦେଖ, ତାପରେ ଆମେ ଆଗକୁ ଯିବା। ତ ନିଆଁର ବ୍ୟବହାର। ତ ଫ୍ରେଣ୍ଡସ୍, ନିଆଁର ବ୍ୟବହାର କେମିତି ଦେଖିବା ନା ଏ ଯୁଗର ମନୁଷ୍ୟ, ଅର୍ଥାତ୍ ପୁରାତନ ଯୁଗର ମନୁଷ୍ୟ ପ୍ରଥମ ପ୍ରଥମେ ପଥର ସହିତ ପଥର ଘଷି ନିଆଁ ବ୍ୟବହାର ଦେଖିଲା। କେଉଁଟା? ମାନେ ଯେତେବେଳେ ଆଦିମାନବ, ମାନେ ପୁରାତନ ପ୍ରସ୍ତର ଯୁଗ ଚାଲିଲା, କିନ୍ତୁ ଯେତେବେଳେ ଆସିକି ନୂତନ ପ୍ରସ୍ତର ଯୁଗ ପହଞ୍ଚେ, ସେସବୁ ଜିନିଷକୁ ଲକ୍ଷ୍ୟ କଲା। ସେହି ନିଆଁ ଗଛ ପତ୍ର ଡାଳକୁ ପୋଡ଼ି ପାଉଁଶ କରିଦେବାର ସେ ଲକ୍ଷ୍ୟ ମଧ୍ୟ କଲା। ତେଣୁ ସେ ଜାଳିବା ପାଇଁ ଏକ କୌଶଳ ଅବଲମ୍ବନ କରି ନିଆଁର ବ୍ୟବହାର କଲା। ସେ ଦେଖିଲା କ'ଣ ନା ପଥରରୁ ପଥର ଘଷିବା ଦ୍ୱାରା ନିଆଁର ବାହାରୁଛି ଏବଂ ଏଇ ନିଆଁ ଜଙ୍ଗଲକୁ ମଧ୍ୟ କ'ଣ କରୁଛି ନା ଜାଳି ପୋଡ଼ି ଛାରଖାର କରିଦେଉଛି। ଏବଂ ତାପରେ କ'ଣ, ତେଣୁ ଜାଳିବା ପାଇଁ ଏହି କୌଶଳ ଅବଲମ୍ବନ କରି ନିଆଁର ବ୍ୟବହାର କଲା। ନିଆଁର ବ୍ୟବହାର ତା ଜୀବନ ପ୍ରଣାଳୀରେ ପରିବର୍ତ୍ତନ ଆଣିଲା। ଦେଖ, ମନୁଷ୍ୟ ଜୀବନର ବଡ଼ ପରିବର୍ତ୍ତନ ହେଉଛି ନା ଅଗ୍ନିର ଉଦ୍ଭାବନ। ଯେତେବେଳେ ମନୁଷ୍ୟ ଅଗ୍ନି ଉଦ୍ଭାବନ କଲା ନୂତନ ପ୍ରସ୍ତର ଯୁଗରେ, ତ ସେତେବେଳେ କ'ଣ ହେଲା ନା ଏହି ଯୁଗରେ କ'ଣ କଲା ନା ଏଇ ପ୍ରସ୍ତର ଯୁଗ ବା ପୁରାତନ ପ୍ରସ୍ତର ଯୁଗରେ ଯେତେବେଳେ ଅଗ୍ନିର ପ୍ରଥମେ ଉଦ୍ଭାବନ ହେଲା, ତ ସେତେବେଳେ କ'ଣ ହେଲା ନା ଟୋଟାଲି ମାନବ ଜୀବନର ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସିଲା। ସେ ଆଉ କଞ୍ଚା ମାଂସ ଖାଇଲାନି, ପୋଡ଼ା ମାଂସ ଖାଇଲା। ତ ଦେଖ କ'ଣ ଉପକାରିତା ହେଲା। ଦେଖ, ନିଆଁ ଦ୍ୱାରା ନିଜ ଶରୀରକୁ ଶୀତ ଦାଉରୁ ପ୍ରଥମେ ସେ ରକ୍ଷା କଲା। ଯେତେବେଳେ ଶୀତ ଲାଗିଲା, ସେମାନେ କ'ଣ କଲେ ନା ନିଆଁ ଦାଉରୁ ନିଜ ଶରୀରର କ'ଣ କଲେ ନା ଟିକେ ଅଗ୍ନିର ଉଷୁମ ଦ୍ୱାରା ଶୀତ ଦାଉରୁ ରକ୍ଷା ପାଇଲେ। ଆଉ କ'ଣ ନା ନିଆଁର ଆଲୋକ ସାହାଯ୍ୟରେ ନିଜକୁ ହିଂସ୍ର ଜନ୍ତୁଙ୍କ ଆକ୍ରମଣରୁ ମଧ୍ୟ ରକ୍ଷା କରିପାରିଲେ, ଯେମିତି ବାଘ, ସିଂହ, ବିଭିନ୍ନ ପ୍ରକାରର ଯେଉଁ ହିଂସ୍ର ଜନ୍ତୁଙ୍କ ଠାରୁ ରକ୍ଷା କଲେ। ତୃତୀୟତଃ କ'ଣ, ନିଆଁ ଦ୍ୱାରା ପଶୁ ମାଂସ ପୋଡ଼ି ଖାଇଲେ କଞ୍ଚା ମାଂସ ଠାରୁ ପୋଡ଼ା ମାଂସର ସ୍ୱାଦ ଟିକେ ଅଧିକ ଲାଗିଲା ଏବଂ ତାହା ସେ ମଧ୍ୟ ଜାଣିପାରିଲା। ଏବଂ କ'ଣ ହେଲା ନା ଆମେ ଯଦି ଦାକ୍ଷିଣାତ୍ୟର କେତେକ ଗୁମ୍ଫାରେ ବସିଥିବା ପାଉଁଶରୁ ଆମେ ବା ଜୀବାଶ୍ମରୁ ଆମେ ଅନୁମାନ କରାଯାଏ ଯେ ଏହି ଯୁଗର ମନୁଷ୍ୟ ନିଆଁର ବ୍ୟବହାର ମଧ୍ୟ ଜାଣିଥିଲା। ଚିତ୍ରକଳା ଦେଖ, ବିଭିନ୍ନ ଗୁମ୍ଫାର ଏ ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି, ଯେମିତିକି ଫ୍ରାନ୍ସ, ସ୍ପେନ୍, ଇଟାଲୀ, ଜର୍ମାନ ବିଭିନ୍ନ ଗୁମ୍ଫା ପାହାଡ଼ର ବିଭିନ୍ନ ପଶୁପକ୍ଷୀ ଏବଂ କ'ଣ ବଲ, ଗାହରିଣ ଓ ଶିକାର ଏବଂ ଧାବମାନ ବଣମଇଁଷି, ମାନେ ଦୌଡ଼ୁଥିବା ଧାବମାନ ଅର୍ଥାତ୍ ଦୌଡ଼ୁଥିବା ବଣମଇଁଷି ଏବଂ ଇତ୍ୟାଦିଙ୍କର ଚିତ୍ର ମାନ ଅଙ୍କାଯାଇଛି। ଏବଂ ଓଡ଼ିଶାର କ'ଣ ଯେଉଁ ଓଡ଼ିଶାର ଯେଉଁ ଗୁଡ଼ାହାଣ୍ଡି, ବିକ୍ରମଖୋଲ ଓ ମାଣିକ ମଡ଼ା, ଯୋଗୀମଠ ଇତ୍ୟାଦି ପାହାଡ଼ରେ ମଧ୍ୟ ଏହି ଚିତ୍ରକଳା ରହିଛି। ଅର୍ଥାତ୍ ଗୁମ୍ଫା ଭିତରେ ସେମାନେ ଚିତ୍ର ମଧ୍ୟ କାଟୁଥିଲେ। ତାହେଲେ ମଣିଷର ଆମେ ଏଥିରୁ ଅନୁଧ୍ୟାନ କରିପାରିବା ଯେ ବହୁ ପ୍ରାଚୀନ କାଳରୁ କଳା ଯେଉଁ ଜିନିଷଟା କୁହନ୍ତି ଗୋଟେ ଆର୍ଟ, ମନୁଷ୍ୟ ମାଇଣ୍ଡରେ ସଦାସର୍ବଦା ଆର୍ଟ ହିଁ ରହିଛି। କଳା ଯେକୌଣସି ଗୋଟେ କଳା ହେଉ ଯାହାକି ସେ। ତ ଆଉ ଗୋଟେ ଆମେ ଯଦି ଦେଖିବା ଫ୍ରେଣ୍ଡସ୍, ଆଗକୁ ଦେଖିବା, ଏଇ ହେଉଛି ସେଇ ଆଦିମାନବର ଚିତ୍ରକଳା। ତ ଏଇଭଳି ଢଙ୍ଗରେ ରହିଛି। ଏଇ ଦେଖ ଫ୍ରେଣ୍ଡସ୍, କେଉଁଭଳି ଭାବରେ ସେ ତାଙ୍କ ଚିତ୍ର ଅତ୍ୟନ୍ତ ସୁନ୍ଦର ଓ ମନୋରମ, ଯାହାକୁ ତୁମେମାନେ ଦେଖିପାରୁଥିବ। ସତରେ ବଡ଼ ବଡ଼ ଆର୍ଟିଷ୍ଟ ବି ଏଙ୍କ ପାଖରେ କ'ଣ ନଇଁଯିବେ, ଓହୋ କି ଆର୍ଟ। ତ ଦେଖ ଫ୍ରେଣ୍ଡସ୍, ଆମ ଦେଶର କେତେକ ଆଞ୍ଚଳିକ କେତେକ ଅଞ୍ଚଳରେ ଆଦିବାସୀ ଏବେ ମଧ୍ୟ ଶିକାର କରି ଆଉ ଫଳମୂଳ ସଂଗ୍ରହ କରି ଯାଯାବର ଜୀବନଯାପନ କରୁଛନ୍ତି। ଯେମିତିକି ଆମର କେରଳର ସେଇଭଳି ଗୋଟେ ବାସ କରୁଥିବା ରହିଛନ୍ତି ପାଣ୍ଡାରାମ, ଆଉ ଓଡ଼ିଶା କୋରାପୁଟରେ ବଣ୍ଡା ଜାତିର ଯେଉଁ ଆଦିବାସୀମାନେ ରହିଛନ୍ତି, ସେମାନେ ଏଇ ସଂସ୍କୃତିର ମଧ୍ୟ ଏବେ ବଞ୍ଚିଛନ୍ତି। ଏବେ ଦେଖିବା ଫ୍ରେଣ୍ଡସ୍, ଆମେ ନୂତନ ପ୍ରସ୍ତର ଯୁଗର ଦେଖିବା। ତ ଫ୍ରେଣ୍ଡସ୍, ଆମେ ଏଥିରୁ କେତେଟା ଦେଖିଲେ, ପୁରାତନ ପ୍ରସ୍ତରର ଯୁଗର ଆମେ କ'ଣ କ'ଣ ଦେଖିଲେ, ଆଉ ଥରେ ମୁଁ ମଧ୍ୟ ତୁମମାନଙ୍କୁ ରିଭାଇଜ୍ କରିଦେଉଛି। ଦେଖ, ପୁରାତନ ପ୍ରସ୍ତର ଯୁଗର ପ୍ରଥମେ ଆମେ ଦେଖିଲେ କ'ଣ ନା ହାତ ହତିଆର ତିଆରି କଲେ, କିନ୍ତୁ ଏତେ ପଲିସ୍ ହେଇନଥିଲା ବା ଏତେ ସୁନ୍ଦର ଚିକିଣିଆ କରିନଥିଲେ। କେବଳ ଆବଶ୍ୟକ ଅନୁସାରେ ସେମାନେ ଅସ୍ତ୍ରଶସ୍ତ୍ର ବ୍ୟବହାର ଗୋଟେ କରିଦେଲେ। ତାପରେ ସେମାନେ କ'ଣ କଲେ ନା ନିଆଁର ବ୍ୟବହାର କଲେ। ନିଆଁର ବ୍ୟବହାର ବ୍ୟତୀତ ସେମାନେ ଚିତ୍ରକଳାର ବ୍ୟବହାର କଲେ। ତିନିଟା ଜିନିଷକୁ ତୁମେ ମନେ ରଖ। ଏବେ ଆମେ ଆସିବା ନୂତନ ପ୍ରସ୍ତର ଯୁଗ। ଦେଖ, ହଜାର ହଜାର ବର୍ଷର ଯାଯାବର ଜୀବନଯାପନ କଲା ପରେ ମନୁଷ୍ୟ ସ୍ଥାୟୀ ବସବାସ କରିବାକୁ ଆରମ୍ଭ କଲା। ତ ଆମେ ଦେଖିଲେ କ'ଣ ନା ଆମେ ଯେତେବେଳେ ଦେଖିଥିଲେ ପୁରାତନ ପ୍ରାଚୀନ ପ୍ରସ୍ତର ଯୁଗ, ସେ ସମୟରେ ଯେଉଁ ମନୁଷ୍ୟମାନେ ଥିଲେ ସେମାନେ ଯାଯାବର ଜୀବନଯାପନ କରୁଥିଲେ। ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେବଳ କ'ଣ କରୁଥିଲେ ନା ଯିବା ଆସିବାରେ ସମୟ ବିତାଉଥିଲେ। ଗୋଟିଏ ସ୍ଥାନରେ ଫଳମୂଳ ଖାଉଥିଲେ, ପଶୁ ଶିକାର କରୁଥିଲେ, ସେଠୁ ସରିଗଲା ଆଉ ଗୋଟିଏ ସ୍ଥାନକୁ, ସେଠୁ ସରିଗଲା ଆଉ ଗୋଟିଏ ସ୍ଥାନକୁ। କିନ୍ତୁ ଏବେ ଆସିଲା ନୂତନ ପ୍ରସ୍ତର ଯୁଗ। ସେ ଏବେ ଆଉ ଯାଯାବର ଜୀବନ କରିବାକୁ ପସନ୍ଦ କଲା ନାହିଁ। ସେ ହଠାତ୍ ଦିନେ ଆକସ୍ମିକ ଭାବରେ ଲକ୍ଷ୍ୟ କଲା। କ'ଣ ଲକ୍ଷ୍ୟ କଲା ନା ମଞ୍ଜି ମାଟି ଭିତରେ ପୋତି ହେଲା ଏବଂ ପରେ ପାଣି ପାଇଁ ଗଛରେ ପରିଣତ ହେଉଛି ଏବଂ ଏହିଠାରୁ ହିଁ କୃଷିର ଆରମ୍ଭ ହେଲା ଏବଂ ତାକୁ ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ବୁଲିବାକୁ ପଡ଼ିଲା ନାହିଁ। କାଳକ୍ରମେ ସେ ନଦୀ କୂଳମାନଙ୍କର କୁଡ଼ିଆ କରି ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲା ଏବଂ ପରବର୍ତ୍ତୀ ସମୟରେ ଗହମ, ଯଅ, ଧାନ, ଫଳ, ପନିପରିବା ଚାଷ ଶିଖିଲା। ତ ଫ୍ରେଣ୍ଡସ୍, ଏଇଠୁ ଆମେ ଦୁଇଟି କଥା ଶିଖିବାର ଅଛି। ତ ଦେଖ, ଯେତେବେଳେ ମନୁଷ୍ୟ ଯାଯାବର ଜୀବନ ପରିତ୍ୟାଗ କଲା, ସେଦିନ କ'ଣ କଲା ନା ଲକ୍ଷ୍ୟ କଲା। କ'ଣ ଲକ୍ଷ୍ୟ କଲା ନା ଯାଯାବର ଜୀବନ ପରିତ୍ୟାଗ କରିବା ପାଇଁ ସିଷ୍ଟମେଟିକ୍ ତ ଦରକାର ନା। ମନୁଷ୍ୟ ଲକ୍ଷ୍ୟ କଲା ଯେ ମଞ୍ଜି ମାଟିରେ ପଡ଼ି କ'ଣ ହେଉଛି ନା ତା ବୃକ୍ଷରେ ପରିଣତ ହେଉଛି, ତା ଦେହରୁ ମଧ୍ୟ ଫଳ ଉତ୍ପନ୍ନ ହେଉଛି। ଏହାକୁ ସେ ଯେତେବେଳେ ଲକ୍ଷ୍ୟ କଲା, ସେ କ'ଣ କଲା ନା ନଦୀ କୂଳରେ ଯାଇ ରହିଲା, କୁଡ଼ିଆ କରି ରହିଲା ଏବଂ ସେ ମଞ୍ଜି ମଧ୍ୟ ବୁଣିଲା ଏବଂ ତା ଦେହରୁ ଧୀରେ ଧୀରେ ଯେତେବେଳେ କ'ଣ ହେଲା ନା ଫଳ ଫଳିଲା। ତ ଏସବୁ ଏହାଦ୍ୱାରା ସେମାନେ କ'ଣ କଲେ ନା ଆଉ ଯାଯାବର ଜୀବନଯାପନ ନକରି ସେମାନେ ସିଧା ସ୍ଥାୟୀ ଭାବରେ ରହିବାକୁ ଲାଗିଲେ। ତ ଏଇଠାରୁ ଧୀରେ ଧୀରେ ଆରମ୍ଭ ହେବ କ'ଣ ନା ପରିବାର, ପରିବାରରୁ ଗ୍ରାମ, ଗ୍ରାମ ସମାଜ ଏଇଠୁ ହିଁ ଆରମ୍ଭ ହେଲା। ତ ଗ୍ରାମରୁ ଧୀରେ ଧୀରେ ପରିବର୍ତ୍ତନ ହେଇ ଆରମ୍ଭ ହେବ କ'ଣ ନା ଧୀରେ ଧୀରେ ଗ୍ରାମରୁ ଉନ୍ନତି ହେଇକି ବିରାଟ ସମାଜର ମଧ୍ୟ ପରିକଳ୍ପନା କରାଯାଇଥିବ। ତ ସମାଜରୁ ଧର୍ମ, ଧର୍ମରୁ ସଂସ୍କୃତି, ସଭ୍ୟତା, ପରମ୍ପରା, ସେଇଠୁ ରୀତିନୀତି, ଚାଲିଚଳଣି, ପୂଜା ପର୍ବାଣୀ ବିଭିନ୍ନ ପ୍ରକାରର, ଯେଉଁଟାକି ଆମେ ବର୍ତ୍ତମାନ ଦେଖୁଛନ୍ତି। ତ ଆଦିମାନବର ମୂଳ ଉତ୍ସ ହିଁ ଆଧୁନିକତାର ମୂଳପିଣ୍ଡ ମଧ୍ୟ କହିଲେ ଅତ୍ୟୁକ୍ତି କିଛି ହେବ ନାହିଁ। ତ ଦେଖ ଫ୍ରେଣ୍ଡସ୍, ନୂତନ ପ୍ରସ୍ତର ଯୁଗ। ତ ଏଇଭଳି ଭାବରେ ସେମାନେ ପରିବା ଚାଷ କଲେ। ତ ତାପରେ କ'ଣ କଲେ ନା ଯେତେବେଳେ ଚାଷବାସ କରିବା ପାଇଁ ମଧ୍ୟ କ'ଣ କଲେ ନା ସେମାନେ ଏତଦ୍ ବ୍ୟତୀତ ପଶୁପାଳନ କଲେ। ପଶୁପାଳନ ପାଇଁ ମଧ୍ୟ ବିଭିନ୍ନ କାରଣରୁ ସେମାନେ ପଶୁପାଳନ କଲେ। ଦେଖ, କୃଷି କାର୍ଯ୍ୟରେ ପ୍ରଥମେ ସାହାଯ୍ୟ କରିବା ପାଇଁ ଏ ଯୁଗର ମନୁଷ୍ୟ ପ୍ରଥମେ ପଶୁପାଳନ କଲା। କାହିଁକିନା ପ୍ରଥମେ ଶିକାର କାର୍ଯ୍ୟରେ ସାହାଯ୍ୟ ପାଇଁ କୁକୁର ପାଳନ କଲା। ଏଇଠି କୁକୁର ମଧ୍ୟ ପାଳନ କରିବା ଆରମ୍ଭ କଲେ। ପରେ ପରେ ସେମାନେ ଗାଈ, ମେଣ୍ଢା, ଛେଳି ଆଦି ପଶୁମାନଙ୍କୁ ପାଳନ କଲେ। ଘୋଡ଼ା ଓ ଗଧମାନଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ମାଲ ପରିବହନ ପାଇଁ କାର୍ଯ୍ୟରେ ଲଗାଇଲେ। ତ ଯେହେତୁ ସେମାନେ ଚାଷବାସ କଲେ, ତ ସେମାନଙ୍କର ବିଭିନ୍ନ ପ୍ରକାରର କ'ଣ କଲେ ନା ପଶୁର ମଧ୍ୟ ଆବଶ୍ୟକତା ପଡ଼ିଲା। ତ ସେ ନିମନ୍ତେ ତେଣୁ ସେମାନେ ପଶୁମାନଙ୍କର ବ୍ୟବହାର ପାଇଁ ପଶୁମାନଙ୍କୁ ପାଳନ କଲେ। କ'ଣ କଲେ ନା ନଦୀକୂଳମାନଙ୍କରେ ପ୍ରଚୁର ଜଳ ଓ ଉର୍ବର ମାଟି ଥିବାରୁ ତାକୁ ଶସ୍ୟ ଉତ୍ପାଦନ କରିବା ପାଇଁ ସୁବିଧା ହେଲା। ପଶୁପାଳନ ଦ୍ୱାରା ସେ ଅନେକ ଗୁଡ଼ିଏ ଉପକାର ପାଇଲେ। କ'ଣ ପଶୁପାଳନ ଦ୍ୱାରା ଉପକାର ହେଲା ଆମେ ଦେଖ। ଦେଖ, ଫାଷ୍ଟ ହେଉଛି ପଶୁ ବା ପ୍ରଥମ ପଶୁମାନଙ୍କ ଠାରୁ ପାଉଥିବା କ୍ଷୀର ଓ ମାଂସକୁ ଖାଦ୍ୟ ରୂପେ ସେ ବ୍ୟବହାର କଲା। ତାଙ୍କଠାରୁ କ୍ଷୀର ମାଂସ ପାଇଲା। ଦ୍ୱିତୀୟତଃ କ'ଣ ନା ଦ୍ୱିତୀୟତଃ ହେଉଛି ପୋଷାକ ପ୍ରସ୍ତୁତ କରିବା ପାଇଁ ପଶୁ ଚମଡ଼ା ଓ ମେଣ୍ଢାର ଲୋମ ବ୍ୟବହାର କଲା। କ'ଣ ନା ନିଜର ଦେହ ପାଇଁ ତାଙ୍କ ଚମଡ଼ାରୁ ହିଁ ଇଏ ବସ୍ତ୍ର ଉତ୍ପାଦନ କଲା। ଆଉ କ'ଣ ଗଧ, ଘୋଡ଼ା ଓ ବଳଦମାନଙ୍କୁ ମାଲ ପରିବହନ ପାଇଁ ବ୍ୟବହାର ମଧ୍ୟ କଲା ଏବଂ ପଶୁମାନଙ୍କ ଗୋବରକୁ ସାର ରୂପେ ମଧ୍ୟ କୃଷି କ୍ଷେତ୍ରରେ ବ୍ୟବହାର କଲା। ତ ଏହିସବୁ କ୍ଷେତ୍ରରେ ଏଇ ଦେଖ, ଜଣେ ବ୍ୟକ୍ତି ବିଶେଷ ଛିଡ଼ା ହେଇଛନ୍ତି ଏବଂ ତାଙ୍କର ସରି ଫ୍ରେଣ୍ଡସ୍, ତାଙ୍କର ଏଇ କେତେକ ରହିଛନ୍ତି ଯେଉଁ କ'ଣ ନା କେତେକ ଏଇ ବିଭିନ୍ନ ପ୍ରକାରର ପଶୁଜନ୍ତୁକୁ ମଧ୍ୟ ସେ ପାଳନ କରୁଛନ୍ତି। ତ ଆଉ ଗୋଟେ ଉତ୍ପାଦନ ହେଉଛି କ'ଣ ନା ଚକର ବ୍ୟବହାର। ଦେଖ, ଚକର ବ୍ୟବହାର ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଲା। ଏହାଦ୍ୱାରା ସେମାନେ ବିଭିନ୍ନ ପ୍ରକାରର ମାଟି ପାତ୍ର ନିର୍ମାଣ କରିପାରିଲେ ଏବଂ କାଳକ୍ରମେ ଚକକୁ ଗାଡ଼ିରେ ବ୍ୟବହାର କରି ମାଲ ପରିବହନ ଶୀଘ୍ର ସୁବିଧାର ମଧ୍ୟ କରିପାରିଲେ। ପରବର୍ତ୍ତୀ ସମୟରେ ଏହି ଚକ ସେମାନଙ୍କୁ ତନ୍ତ ପ୍ରସ୍ତୁତ କରିବାରେ ସାହାଯ୍ୟ କଲା, ଯାହାଦ୍ୱାରା ସେମାନେ ସୂତା କାଟିପାରିଲେ, ଲୁଗା ବୁଣି ପାରିଲେ। ତ ଫ୍ରେଣ୍ଡସ୍ ଦେଖ, ବର୍ତ୍ତମାନ ଆମେ ଯେଉଁ ଚକର ଉଦାହରଣ ଦେଉଛନ୍ତି, ଚକ ଅର୍ଥାତ କ'ଣ? ଚକ ଜାଣିଥିବ ତୁମେମାନେ ସାମାନ୍ୟତଃ, ସେ ଯେକୌଣସି ଚକ ହଉ, ସେଣିକି ଶଗଡ଼। ଦେଖ, ଏଇ ଚକ ହିଁ ବର୍ତ୍ତମାନ ଆଧୁନିକ ଟେକ୍ନୋଲୋଜିର କେତେ ଉତ୍ପନ୍ନ ହେଉଛି। କିନ୍ତୁ ଏହା ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନଙ୍କର ଯେତେବେଳେ ସର୍ବପ୍ରଥମ ପାଇଁ ଆରମ୍ଭ ହୋଇଥିଲା ଏହି ଚକ, ପରବର୍ତ୍ତୀ ଅବସ୍ଥାରେ ଦେଖ, ଏଇଥିରୁ ହିଁ ପ୍ରଥମେ ଶଗଡ଼, ଶଗଡ଼ରୁ ଧୀରେ ଧୀରେ କ'ଣ ହେଇଛି ନା ଧୀରେ ଧୀରେ ଶଗଡ଼ରୁ କ'ଣ ହେଲା ନା ଉନ୍ନତି ହେଲା ରେଳ, ତାପରେ ବସ୍, ତାପରେ ବିଭିନ୍ନ ପ୍ରକାର ଦୁଇ ଚକିଆ, ଚାରି ଚକିଆ ଯାନ ପ୍ରସ୍ତୁତ ହେଲା। କିନ୍ତୁ ଏହାର ମୂଳ ପିଣ୍ଡ ଥିଲା କ'ଣ ନା ନୂତନ ପ୍ରସ୍ତର ଯୁଗ। ତ ଯେଭଳି ଦେଖିଥିଲେ ପୁରାତନ ପ୍ରସ୍ତରରେ ଯୁଗରେ ଅଗ୍ନିର ଉଦ୍ଭାବନ, ଏତଦ୍ ବ୍ୟତୀତ କ'ଣ କରିଥିଲେ? ଅଗ୍ନିର ଉଦ୍ଭାବନ କରିଥିଲେ, ତ ମୁଖ୍ୟ ଜିନିଷ ଥିଲା। ତ ଠିକ୍ ସେହିପରି ଯେତେବେଳେ ନୂତନ ପ୍ରସ୍ତର ଯୁଗର ଆରମ୍ଭ ହୁଏ, ତ ସେମାନେ କ'ଣ କଲେ ନା ପ୍ରଥମେ କୃଷି କାର୍ଯ୍ୟ କଲେ। ସେମାନେ କ'ଣ ସ୍ଥିର ଭାବରେ ବସତି ସ୍ଥାପନ କରି ଜାଗାରେ ରହିବାକୁ ଚାହିଁଲେ ଏବଂ ତୃତୀୟତଃ କ'ଣ କଲେ ନା ସେମାନେ ଚକର ଉତ୍ପନ୍ନ କଲେ ଏବଂ ସେମାନେ କ'ଣ କଲେ ନା ଏକ ମାନେ ସିଷ୍ଟମେଟିକ୍ ଲାଇଫ୍ ଯେଉଁଟାକୁ ଯାହା କୁହନ୍ତି ବା ଏକ ଉଚିତ ଢଙ୍ଗରେ ଜୀବନଯାପନ କରିବାକୁ ଲାଗିଲେ। ତ ଦେଖ କିଭଳି ଭାବରେ, ତାପରେ ଗୋଟିଏ ଗୋଟିଏ କହିଦିଏ, ତାପରେ ମୁଁ ଆଉ ଥରେ ରିଭାଇଜ୍ ମଧ୍ୟ କରିଦେବି। ତାପରେ ରହିଲା ମାଟି ପାତ୍ର। ଦେଖ, ଭାରତର କେତେକ ଅଞ୍ଚଳରୁ ଏ ଯୁଗର ଲୋକମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାରର ମାଟି ପାତ୍ରର ମଧ୍ୟ ସନ୍ଧାନ ମିଳିଛି। ତ ଏଗୁଡ଼ିକୁ ସେମାନେ ପ୍ରସ୍ତୁତ କରୁଥିଲେ ଏବଂ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିଲେ, ଯେମିତିକି ରୋଷେଇବାସ କରିବା ପାଇଁ। ଏମାନେ ସେଇ ପାତ୍ର ଗୁଡ଼ିକ ସେମାନେ ରାନ୍ଧିବା କିମ୍ବା ଶସ୍ୟ ଗୁଡ଼ିକୁ ସାଇତି ରଖୁଥିଲେ। ତ ତା ଦେହରେ କ'ଣ କରୁଥିଲେ ନା ବହୁତ ଗୁଡ଼ିକ ତାକୁ ରଖୁଥିଲେ, କ'ଣ ନା ରୋଷେଇବାସ କରୁଥିଲେ, ଆଉ କିଛିଟା ତା ଦେହରେ ଶସ୍ୟ ମଧ୍ୟ ରଖୁଥିଲେ। ଯେମିତିକି ଆମେ ଧର ବର୍ତ୍ତମାନ ସମୟରେ ଯେମିତିକି ବାସନକୁସନ ବ୍ୟବହାର ହେଉଛି, ତ ବଡ଼ ବଡ଼ ଜିନିଷରେ ଆମେ କ'ଣ ନା ଚାଉଳ, ବିଭିନ୍ନ ପ୍ରକାର ଜିନିଷ, ଅଟା ଇତ୍ୟାଦି ରଖୁଛନ୍ତି। ତ ଠିକ୍ ସେଇଭଳି ଭାବରେ ଭାବିନେବ ଫ୍ରେଣ୍ଡସ୍। ତାପରେ ରହିଲା ହାତ ହତିଆର। ତ ଫ୍ରେଣ୍ଡସ୍, ହାତ ହତିଆର କ'ଣ? ନୂତନ ଯେଉଁ ଆମେ ପୁରାତନ ପ୍ରସ୍ତର ଯୁଗରେ ଦେଖିଥିଲେ ହାତ ହତିଆର କେବଳ ପଲିସ ହୋଇନଥିଲା ବା ପ୍ରସ୍ତର ଗୁଡ଼ିକ ଏତେଟା ମାନେ ଚିକଣ ନଥିଲା, କେବଳ ଗୋଟେ ଶକ୍ତ ପଥର ଆଣୁଥିଲେ, ତାର ବ୍ୟବହାର କରୁଥିଲେ। କିନ୍ତୁ ସେ ପଥର ଯାହା ବି ହେଉ, କିନ୍ତୁ ନୂତନ ପ୍ରସ୍ତରର ଯୁଗର ଅସ୍ତ୍ରଶସ୍ତ୍ର ମଧ୍ୟ ଅଲଗା। କ'ଣ ଦେଖିନେବା ନା, ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଅପେକ୍ଷା ଅଧିକ ଟିକେ ଉନ୍ନତ ଥିଲା। ଏହା ଟିକେ ସୁନ୍ଦର ଥିଲା, ଧାରୁଆ ଥିଲା, ଚିକଣ ଥିଲା। ତେଣୁ ଏହି ଯୁଗକୁ ନୂତନ ପ୍ରସ୍ତର ଯୁଗ ନାମରେ ନାମିତ କରାଯାଏ। ତ ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଏହି ଅସ୍ତ୍ରଶସ୍ତ୍ର ସେମାନେ ବ୍ୟବହାର କରୁଥିଲେ। ଶିକାର ବ୍ୟତୀତ ଆଉ କ'ଣ କରୁଥିଲେ ନା, ପ୍ରସ୍ତର ଓ ଅସ୍ଥିର କାଠ ବେଣ୍ଟ, ଏମାନେ ପଥରର ବେଣ୍ଟ କିମ୍ବା ଅସ୍ତ ବା ଅସ୍ଥି ଅର୍ଥାତ୍ ହାଡ଼ର ବେଣ୍ଟ ମଧ୍ୟ ଲଗାଉଥିଲେ ଏବଂ ବାଉଁଶରେ ଧନୁ ଏବଂ ଓ ପାତିଆର ଗୁଣ ଆଦି ସେମାନେ ବ୍ୟବହାର ମଧ୍ୟ କରୁଥିଲେ। ଏହାଛଡ଼ା ସେମାନେ ହାଡ଼ରୁ ତିଆରି ଛୁଞ୍ଚି ବ୍ୟବହାର ମଧ୍ୟ କରୁଥିଲେ। ଚମଡ଼ାରୁ ତିଆରି ଲୁଗା ସିଲେଇ କରିବାର ତା ବ୍ୟବହାର ମଧ୍ୟ କରୁଥିଲେ। ତ କେତେ ଡେଭଲପମେଣ୍ଟ, ଏମାନେ ଲୁଗାପଟା ମଧ୍ୟ ସିଲେଇ କରିବା ଆରମ୍ଭ କଲେ। ଯେମିତିକି ଆମେ ଦେଖିବା, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଳିଆଣୀ, ବୈଦିପୁର ପ୍ରଭୃତି କେତେକ ସ୍ଥାନରୁ କ'ଣ କଲେ ନା ନୂତନ ପ୍ରସ୍ତର ଯୁଗରୁ ସନ୍ଧାନ ମଧ୍ୟ ମିଳେ। ତାପରେ ସେମାନଙ୍କର ଧର୍ମ ବିଶ୍ୱାସ କ'ଣ ଥିଲା ଆମେ ଟିକେ ଦେଖିବା। ତ ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ। ସେମାନେ କେତେ ଧର୍ମ, ଯାହା ଧର୍ମ ଶବ୍ଦଟି ଏଇଠୁ ପ୍ରଥମେ ଆସିଛି, ଯାହାର ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ବିଭିନ୍ନ ଧର୍ମରେ, ଆଜିକୁ ପୃଥିବୀର 8 ଗୋଟି ଧର୍ମ ଦେଖାଯାଏ: ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଇସଲାମ ଧର୍ମ, ଆଉ ରହିଲା କ'ଣ ଖ୍ରୀଷ୍ଟ ରାଷ୍ଟ୍ର ଧର୍ମ ଇତ୍ୟାଦି ଇତ୍ୟାଦି। ଆମେ ଯେଉଁ ଜନ୍ମ ଧର୍ମକୁ ସବୁ ଦେଖିତେ ପାଆନ୍ତି। ତ ତାର ମୂଳ ହେଉଛି ଏହି। କିଏ ନା ତାଙ୍କ ଧର୍ମ ବିଶ୍ୱାସ କ'ଣ ଥିଲା ନା, ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ। ସେମାନେ ପ୍ରକୃତିକୁ ପୂଜା କରୁଥିଲେ। ତେଣୁ ପ୍ରକୃତିର ବିଭିନ୍ନ ରୂପ ଯେପରିକି ନଦୀ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦିକୁ ପୂଜା କରୁଥିଲେ। ସେମାନେ ପରଜନ୍ମରେ ବିଶ୍ୱାସ କରୁଥିଲେ। ବ୍ୟକ୍ତି ମରିଗଲେ ତା ସହିତ ସେ ବ୍ୟବହାର କରୁଥିବା ଖାଦ୍ୟଦ୍ରବ୍ୟ ଆଉ ହାତ ତିଆରି ପୋତି ଦେଉଥିଲେ। ସେମାନେ ଭାବୁଥିଲେ କ'ଣ ନା ମୃତ୍ୟୁ ପରେ ବି ଏକ ଜୀବନ ରହିଛି। କାଳକ୍ରମେ ଏ ଯୁଗର ମନୁଷ୍ୟ ଗୋଷ୍ଠୀଗତ ବା ଦଳଗତ ଜୀବନଯାପନ କଲା ଏବଂ ଅବସର ସମୟକୁ ନିଜକୁ ବିଭିନ୍ନ ପ୍ରକାରର କାର୍ଯ୍ୟରେ ନିୟୋଜିତ କଲା। ନିଜ ନିଜ ଦଳ ମଧ୍ୟରୁ ଜଣକୁ ଦଳପତି ରୂପେ ବାଛିଲା, ତାର ନିର୍ଦ୍ଦେଶ ମାନି ଚଳିଲେ। ଏହିପରି ଭାବରେ ସମୟ ସହିତ ତାଳ ଦେଇ ମନୁଷ୍ୟ ସଭ୍ୟତାର ଦ୍ୱାର ଦେଶ ପହଞ୍ଚିଲା। ତ ଦେଖ ଫ୍ରେଣ୍ଡସ୍, ବହୁତ ସୁନ୍ଦର କଥା ଯେ ସେ ସମୟରେ କ'ଣ କଲେ ନା ଧୀରେ ଧୀରେ ଯେଉଁ ମନୁଷ୍ୟର ବିକାଶ ଘଟିଲା। ପ୍ରଥମେ ଦେଖ, ଯାଯାବର ଜୀବନ ପରିତ୍ୟାଗ କରି ସେମାନେ ଗୋଟିଏ ସିଷ୍ଟମେଟିକ୍ ଢଙ୍ଗରେ ଜୀବନ ବଞ୍ଚିବାକୁ ଲାଗିଲେ ଏବଂ ବଞ୍ଚିବା ପରେ ସେମାନେ କ'ଣ କଲେ ନା ଗୋଟେ ନୂଆ ଢଙ୍ଗରେ ଜୀବନଯାପନ ଆରମ୍ଭ କଲେ। ଧୀରେ ଧୀରେ ସେମାନେ ଗ୍ରାମରେ ପରିଣତ ହେଲେ। ଗ୍ରାମର ହେଇଥିଲେ ଗ୍ରାମର ଜଣେ ମୁଖ୍ୟଙ୍କୁ ବାଛିଲେ। ପୁଣି କେତେ ଗୁଡ଼ିଏ ଗ୍ରାମକୁ ନେଇକି କ'ଣ କଲେ ନା ପୁଣି ଗୋଟେ ବିଶର ଗଠନ କରାଯାଉଛି ବା ବିଶ ଯାହା କୁହନ୍ତି ସେଟା ଆଗକୁ ତୁମେମାନେ ବି ମଧ୍ୟ ପଢ଼ିବ। ତ କେତେ ଗୁଡ଼ିଏ ଗୋଟିଏ କେତେକ ଯେଉଁ ଗ୍ରାମ ରହିଲେ, ସେ କେତେକ ଦଳରେ ବିଭକ୍ତ ହୋଇଗଲେ ଏବଂ ସବୁ ଦଳରେ ଜଣକୁ ମୁଖ୍ୟ କଲେ, ଯାହାକୁ ଆମେ ରାଜା ମଧ୍ୟ କହିପାରିବା। ପରବର୍ତ୍ତୀ ଅବସ୍ଥାରେ ଏହି ଦଳର ମୁଖ୍ୟ ହିଁ ହେବ ରାଜା, ଯାହାକୁ ଆମେ ରାଜା ଭାବରେ ଜାଣିବା। ତ ଫ୍ରେଣ୍ଡସ୍, ଆଉ ଥରେ ଆସନ୍ତୁ, ମୁଁ ରିଭାଇଜ୍ ମଧ୍ୟ କରିଦେଉଛି। ବହୁତ କମ୍ ସମୟରେ ବିଷୟଟି ମଧ୍ୟ ରହିଲା ସର୍ବପ୍ରାଚୀନ ସମାଜ। ତ ଫାଷ୍ଟ ଆମେ ଦେଖିଥିଲେ କ'ଣ ନା ଅଶୋକ ସାର୍ଙ୍କୁ ପ୍ରଶ୍ନ ପଚାରିଥିଲା ଏବଂ ସାର୍ ମଧ୍ୟ ଏହାର ଉତ୍ତର ଦେଇଥିଲେ ଆଦିମାନବ ସଭ୍ୟତା ବିଷୟରେ। ଆମେ ଦେଖିଥିଲେ ଆମେ ପ୍ରସ୍ତର ଯୁଗକୁ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଲା ପୁରାତନ ପ୍ରସ୍ତର ଯୁଗ, ଆଉ ଗୋଟେ ହେଲା ନୂତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ଯୁଗରେ ସର୍ବପ୍ରଥମେ ଆମେ ହାତ ହତିଆର ଦେଖିଥିଲେ। ତାପରେ ସେମାନଙ୍କର ବସ୍ତ୍ର ଆଉ ବାସଗୃହ ମଧ୍ୟ ଦେଖିଥିଲେ ଯେ ପ୍ରାକୃତିକ ଗୁମ୍ଫାରେ ସେମାନେ ବସବାସ କରୁଥିଲେ। ପଶୁର ଚମଡ଼ାକୁ ମଧ୍ୟ ସେମାନେ ଘୋଡ଼େଇ ହେବାରେ ଧୀରେ ଧୀରେ ଲାଗିଥିଲେ। ପ୍ରଥମେ ସେମାନେ କ'ଣ କରୁଥିଲେ ନା ଶୀତ ଦାଉରୁ ଖାଲି ବୁଲୁଥିଲେ ଲଙ୍ଗଳା ହେଇକି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ମାନସିକ ଉନ୍ନତି ହେବା ସହିତ ମାନବର ବିକାଶ ହେଲା ଏବଂ ସେମାନେ କ'ଣ କଲେ ନା ଧୀରେ ଧୀରେ ମାନେ ବସ୍ତ୍ରର ବ୍ୟବହାର ଶିଖିଲେ। ତାପରେ ନିଆଁର ବ୍ୟବହାର, ସେମାନେ ପୁରାତନ ପ୍ରସ୍ତର ଯୁଗରେ ସେମାନେ କ'ଣ କଲେ ନା ନିଆଁର ମଧ୍ୟ ଆବିଷ୍କାର କରିଥିଲେ ଏବଂ ନିଆଁ ଦ୍ୱାରା ସେମାନେ କ'ଣ କରୁଥିଲେ, ବିଭିନ୍ନ ପ୍ରକାର ଉପକାରିତା ମଧ୍ୟ ପାଇପାରୁଥିଲେ। ଏତଦ୍ ବ୍ୟତୀତ ସେମାନଙ୍କର ଚିତ୍ରକଳା, ଅର୍ଥାତ୍ ଗୁମ୍ଫାରେ ସେମାନେ ଯେତେବେଳେ ବସୁଥିଲେ ବିଭିନ୍ନ ପ୍ରକାର ଚିତ୍ରକଳା ମଧ୍ୟ ଆଙ୍କୁଥିଲେ, ଯାହାକୁ ଆମେ ସବୁ ଦେଖିବାକୁ ପାଇଲେ। ଏତଦ୍ ବ୍ୟତୀତ ସେଇଠୁ ଆସିଲା କ'ଣ ନା ନୂତନ ପ୍ରସ୍ତର ଯୁଗ। ତ ମାନସିକ ତ ଏଇ ଯେଉଁ ନୂତନ ପ୍ରସ୍ତର ଯୁଗ ପୁଣି ହଜାର ହଜାର ଏଇ ଯେଉଁ ସିନା ଫ୍ରେଣ୍ଡସ୍ ଆମେ ଦେଖନ୍ତୁ ଗୋଟିଏ ପେଜ୍ରେ ସିନା ପୁରାତନ ଆଉ ନୂତନ ପ୍ରସ୍ତର ଯୁଗ ପଢ଼ୁଛନ୍ତି, କିନ୍ତୁ ଏହାର ବ୍ୟବଧାନ ହେଉଛି ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷର ବ୍ୟବଧାନ ପରେ ନୂତନ ପ୍ରସ୍ତର ଯୁଗ ଆଇଲା। ଲୋକମାନଙ୍କର ମାନସିକ ଉନ୍ନତି ଘଟିଲା। ସେମାନେ ଯାଯାବର ଜୀବନ ପରିତ୍ୟାଗ କରି ଲଙ୍ଗଳା ହେଇକି ବୁଲିବା ଜଙ୍ଗଲରେ ଛାଡ଼ିଦେଲେ ଏବଂ ବିଭିନ୍ନ ସ୍ଥାନକୁ ଯେଉଁ ଖାଦ୍ୟ ସରିଗଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପସନ୍ଦ କରୁଥିଲେ, ତାହାକୁ ପରିତ୍ୟାଗ କରି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସିଷ୍ଟମେଟିକ୍ ଢଙ୍ଗରେ ଗୋଟିଏ ସ୍ଥାନରେ ବସବାସ କରିବାକୁ ଲାଗିଲେ ଏବଂ ଖାଦ୍ୟ ସେମାନେ ଆଉ କ'ଣ କଲେ ନା ହେଉଛି ସଂଗ୍ରହ ନ କରିକି ନିଜେ ଏବେ ଉତ୍ପାଦନ କରିବାରେ ଲାଗିଲେ। ପ୍ରଡ଼କ୍ସନ୍ ଚାଲିଲା ସେଇଠୁ।
ତ ମାନବ ପ୍ରଥମେ ପ୍ରଡ଼କ୍ସନ୍, ସେମାନେ କୃଷି କାର୍ଯ୍ୟ କଲେ, କୃଷିରୁ ଧାନ, ମକା, ଯଅ ଇତ୍ୟାଦି ଉତ୍ପାଦନ କଲେ। ସେଥିପାଇଁ ସେମାନେ ପଶୁପାଳନ କଲେ। ପଶୁମାନଙ୍କ ଠାରୁ କ୍ଷୀର, ମାଂସ ସହିତ ସେମାନଙ୍କ କୃଷି କାର୍ଯ୍ୟ, ମାଲ ପରିବହନ ଇତ୍ୟାଦିର ମଧ୍ୟ କାର୍ଯ୍ୟରେ ଲଗାଇଲେ। ଏତଦ୍ ବ୍ୟତୀତ ବସ୍ତ୍ରର ବ୍ୟବହାର ମଧ୍ୟ ତାଙ୍କ ଚମଡ଼ାରୁ କଲେ। ଏତଦ୍ ବ୍ୟତୀତ ସେମାନେ ଚକର ଉତ୍ପାଦନ କଲେ, ମାଲର ପରିବହନ ପାଇଁ, ସୂତା କାଟିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟ ମଧ୍ୟ କଲେ। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାରର ବାସନକୁସନ ସେମାନେ କରି ରୋଷେଇବାସ କରିବାର ପାତ୍ର ମଧ୍ୟ ରଖିଲେ। ତା ଦ୍ୱାରା ଖାଦ୍ୟ ଶସ୍ୟ ରଖିବା ପାଇଁ ବଡ଼ ବଡ଼ ପାତ୍ରମାନ ନିର୍ମାଣ କଲେ। ତାପରେ ହାତ ହତିଆର, ତ ଭଲ ଭଲ ହାତ ହତିଆର ମଧ୍ୟ ସେମାନେ ତିଆରି କଲେ। ଏତଦ୍ ବ୍ୟତୀତ ଫ୍ରେଣ୍ଡସ୍, ଆଉ କ'ଣ ସବୁ ସେମାନେ କଲେ ନା, ଏତଦ୍ ବ୍ୟତୀତ ସେମାନଙ୍କ ଧର୍ମ ବିଶ୍ୱାସକୁ ଦେଖିଲେ ସେମାନେ ପ୍ରକୃତିର ଉପାସକ ଥିଲେ। ସୂର୍ଯ୍ୟ ପୂଜା, ଜଳ ପୂଜା, ନଦୀ ପୂଜା ଇତ୍ୟାଦି ମଧ୍ୟ କରୁଥିଲେ। ଏବଂ ଆହୁରି ମଧ୍ୟ ଦେଖିଲେ ସେ ଗ୍ରାମର ଯେଉଁ ବିଭିନ୍ନ ଗ୍ରାମର ସୃଷ୍ଟି ହେଲା, ଗ୍ରାମର ଲୋକମାନଙ୍କର ବିଭିନ୍ନ ଦଳ ବା ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇକି ରହିଲେ ଏବଂ ସେହି ସମସ୍ତ ଗୋଷ୍ଠୀର ଜଣଙ୍କୁ ମୁଖ୍ୟ କରାଗଲା, ତାଙ୍କୁ ଦଳପତି ବା ମୁଖ୍ୟ କୁହାଗଲା। ଏବଂ ଏହି ଦଳପତି ହିଁ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ବିଷୟରେ ଆମେ ଦେଖିବା, ଏଇ ହିଁ ରାଜା ହେଇକି ଶେଷରେ ବାହାରିବ। ତ ନମସ୍କାର friend and thank you friends. ତ ପୁଣି ନେକ୍ସଟ ବିଷୟରେ ଦେଖାହେବ।